ତେଣୁ ତୋର ପଣା ସଂକଳ୍ପ ଅଟଳ।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍, ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ବର୍ତ୍ତମାନ ହେଉଛି ରାତି ଅଧିଆ ବ୍ଲଗ୍ କରୁଛି। ରାତି 10ଟା 15 ହେଇଛି। ଭାଇ ସାଙ୍ଗେ ସାଙ୍ଗେ କଲ୍ କଲା ଭୁବନେଶ୍ୱରରୁ, ମୋର ଭାରି ପିଠା ଖାଇବାକୁ ଇଚ୍ଛା ହେଉଛି, ମୋ ପାଇଁ ପିଠା କରିକି ପଠାଅ। ତାଙ୍କ ସାଙ୍ଗ ଆସିଛନ୍ତି, ଭାଇଙ୍କର ସାଙ୍ଗମାନେ, ବଡ଼ ଭାଇ ଆସିଛନ୍ତି ଗାଁକୁ, କହିଲେ ତାଙ୍କରି ହାତରେ ପଠାଇବା ପାଇଁ। ହଠାତ୍ ବୋଉ ଆଉ ଭାଉଜ ଶ୍ରୀ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା କେମିତି ସବୁ ପିଠା କରୁଛନ୍ତି। ଚାଲନ୍ତୁ, ପିଠାର ଗୋଟେ ବ୍ଲଗ୍ କରିଦେବି, ସେଥିପାଇଁ ରାତି ଅଧିଆ ଗୋଟେ ବ୍ଲଗ୍ କରିବାକୁ ବାହାରିଲି। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଶାଶୁ ବୋହୂ ପିଠା ପ୍ରସ୍ତୁତ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏଇଟା କେଉଁ ପିଠା ଟିକେ କହିଦିଅନ୍ତୁ। ଏ ବର୍ତ୍ତମାନ କେମିତି କ'ଣ ହେଲା? ଅଟା ପିଠା, ଅଟା କାକେରା, ଅଟା କାକେରା। ଇଏ ସବୁ ଅଟା ଜନ୍ତା ହେଇକି ଆସିଛି ହେରି। ମୋତେ ପ୍ରଥମ ନା ଡାକନ୍ତ, ମୁଁ ବ୍ଲଗ୍ କରନ୍ତି। ଇଏ ସବୁ ହଁ, ତେଣୁ ଦେଖନ୍ତୁ, ଇଏ ବର୍ତ୍ତମାନ ବୋଉ ବନଉଛି। ଏବେ କଥାରେ ନାହିଁ କି, ଏଇଠି ଆମର ରୋଷେଇ ଘର।
ଘର ଭିତର ସଫା ସୁତର, ଏଇ ଘରେ ଆମେ ଏକାଠି ଖାଉ, ଏକାଠି ଶୋଉ, ଏଇଠି ହସୁ, ଏଇଠି ବସୁ, ଏଇଠି ବସୁ, ବୁଢୀ ମା ପାଶେ ବସୁ।
ବସୁ, ନିଦ ଶୁଣୁ, ନିଦଟି ଆସି। ଏଇଠି ଆମର ରୋଷେଇ ଘର, ରଖିବା ତାକୁ ସଫା ସୁତର। ଏଇ ଘରେ ମା ଭାତ
ଖରଡ଼େ
ରଗଡ଼େ।
ବେସର ବାଟେ ଶାଗ ଖରଡ଼େ।
ମୋ ବୋଉ ପୁରା ୟୁନିକ୍ ଷ୍ଟାଇଲର ଗୀତ ଗାଉଛି। ଆପଣମାନେ ସବୁ ତ ଦେଖୁଛନ୍ତି, ଲା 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 ଲା। ହଁ, ବର୍ତ୍ତମାନ ଦେଖନ୍ତୁ, ଅଟା ଜନ୍ତା ହେଇକି ଆସିଛି ହେରି। ଗୋଲ ଗୋଲ ଜଣା କରୁଛନ୍ତି ଅଣ୍ଡା ଅଣ୍ଡେ, ଆଉ ସେଥିରେ ପୁର ଦିଆଯାଉଛି। ନଡ଼ିଆ ବି କୋରା ହେଇଯାଇଛି। ମୁଁ ବି ଖାଇସାରିଲା ପରେ ନଡ଼ିଆ ଟିକେ ହାତ ମାରିଦେଇଛି, କୋରି ଦେଇକି ପଳେଇଲି। ଟିକେ କୋରି ଦେଇକି ପଳେଇଲି।
ତା ଶାଶୁ, ତା ଶ୍ୱଶୁର ଜାଣିବେ ଯେ ମୋ ଜ୍ୱାଇଁ ପିଠା ନଡ଼ିଆ କୋରଉଛନ୍ତି।
ହଁ, କଥା କହୁଛୁ। ଆଉ ତ ଦେଖନ୍ତୁ, ଇଏ ବର୍ତ୍ତମାନ ହେଲା କରାହେଇଛି। ଜନ୍ତା ହେଇସାରିଲା ପରେ ତାକୁ ଗୋଲ ଗୋଲ କରାହେଉଛି। ତାପରେ ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। କିନ୍ତୁ ତାପରେ ଏଇ ଯେଉଁ ନଡ଼ିଆ କୋରା ରହିଛି, ତାକୁ ମଝିରେ ଦିଆଯିବ। ଆକ୍ଚୁଆଲି ରାତିରେ ହେଉଛି ଭାଇର, ଭାଇ ଭୁବନେଶ୍ୱର ରହୁଛି ନା, ତାକୁ ଏଇଟା ବହୁତ ପିଠା ବହୁତ ଭଲ। ନାଇଁ, ଭାଇ ଖବର ଦେଇଛନ୍ତି, ଖବର ନ ଦେଇ ଖବର ଦେଲା ବା ଦେଲାଠୁ କଲେ ନା। ରାତି 10ଟାରେ, ରାତି 10ଟାରେ ଏଇ କାମ ଚାଲିଛି। ହଠାତ୍ ରାତିରେ ଏମିତି ପ୍ଲାନିଂ ହେଲା। ଏବେ 10:30, 10ଟା 15 ନା 20 ହେଲାଣି। ତ ଚାଲନ୍ତୁ, ସେପଟେ ବଡ଼ ଭାଉଜ କ'ଣ କରୁଛନ୍ତି? ସୁଜି ବି କରୁଛନ୍ତି, ସୁଜି ଜନ୍ତାଜନ୍ତି କରୁଛନ୍ତି। ଚାଲନ୍ତୁ ସେଠିକି ଯିବା, ଭାଉଜ ବର୍ତ୍ତମାନ କିଚେନ୍ ରୁମ୍ରେ କ'ଣ କରୁଛନ୍ତି। ତ ଫାଇନାଲି ଦେଖନ୍ତୁ, ଭାଉଜ ଏଠି ତାଙ୍କର ସବୁ କରିଛନ୍ତି। କ'ଣ କରୁଛ? କ'ଣ କରୁଛ? ସୁଜି ଜନ୍ତୁଛନ୍ତି। ଏଇଟା ସୁଜି ପିଠା ହବ ବୋଧେ, ନାଇଁ କି? ତମେ କ'ଣ ମୌନ ବ୍ରତ କରିଛ କି? ମୁହଁ ଦେଖିବନି ନା କ'ଣ? ତାର ପାଣି ଫୁଟିଲାଣି। ଫୁଟି ସାରିଲା ପରେ ଏଇ ସୁଜି ପଡ଼ିବ। ସୁଜି ପଡ଼ିଲେ ଇଏ ଗୋଟେ ଯନ୍ତଣୀ ହବ। ଇଏ ଯନ୍ତଣୀ ହେଲା ପରେ ପୁଣି ତାକୁ ହାତରେ ପିଠା କରାଯିବ। ଚାଲନ୍ତୁ, ଏ ପ୍ରୋସେସ୍ ଚାଲୁଛି, କଣ୍ଟିନ୍ୟୁ କରନ୍ତୁ। ରାତି 10ଟାରେ ଗୋଟେ ଭାଇର ଭାରି ଇଚ୍ଛା ପିଠା ଖାଇବା ପାଇଁ, ତେଣୁ ବର୍ତ୍ତମାନ ଟିକେ ପକା ହେଲା। ତେଣୁ ଯେତେ ଘାଣ୍ଟିବ ସେତେ ବଢ଼ିଆ ହବ ନା ଭାଉଜ? ନାଇଁ, ତମେ ଛାଡ଼ିଦେଲୁ, ମୁଁ ଟିକେ ଘାଣ୍ଟି ଦଉଛି। ମତେ ଟିକେ ଶିଖେଇଥାଅ ଆଉ। ତମେ ତାହେଲେ ବୁଢ଼ୀ ହେଇଯିବ, ମତେ ଟିକେ ବନ୍ଦ କରିବି। ଏଇଟା କ'ଣ ମତେ ପକେଇଲ? ତ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଯନ୍ତଣୀ, ସୁଜି ଯନ୍ତଣୀ ପୁରା ହେଇଗଲା। ଟିକେ ବହଳିଆ ଅଠା ହେଇ ଆସିଲା। ତାପରେ ଆମେ ଧୀରେ ଧୀରେ ତାକୁ ବାହାର କରିଦେବା। ତାପରେ ଥଣ୍ଡା ହେଲା ପରେ ଗୋଲ ଗୋଲ କରିକି ପିଠା କରାହବ। ଆଉ ଭାଉଜ ପୁରା ଲାଗି ପଡ଼ିଛନ୍ତି, ପୁରା ଜୋରଦାର।
ଲାଗିଯିବ ତଳୁ ନା।
ଓ, ତଳୁ ଲାଗିଯିବ ସେଥିପାଇଁ, ନାଇଁ କି? ହଁ, ହେଇଗଲା ବର୍ତ୍ତମାନ, କିଛି ଅସୁବିଧା ନାହିଁ।
ଏଇଟା ସବୁ ଛଣା ହବ ଆଉ ବେଶୀ।
ନେଇ ନେଇ ଚାଲ, ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଶାଶୁ ବୋହୂ ସମସ୍ତେ ପୁରା କାମରେ ବ୍ୟସ୍ତ ଅଛନ୍ତି, ଲାଗି ଯାଇଛନ୍ତି ପୁରା ଜୋରଦାର। ରାତି 12ଟା ହଉ ପଛେ ଯେ, କିନ୍ତୁ ପିଠା ହିଁ ହବ। ଅଛନ୍ତି ହାତରେ ଆମର ଯୋଉ କ'ଣ ଛାଞ୍ଚ ମିଳୁଛି, ପୁରା ବିନା ଛାଞ୍ଚରେ ଭାଉଜ କେମିତି ହାତରେ ବନଉଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ଯୋଉ ଫିଙ୍ଗର ମୋଡ଼ାମୋଡ଼ି କରି କରୁଛନ୍ତି।
ସିଙ୍ଗିଡ଼ା, ସିଙ୍ଗିଡ଼ା।
ସିଙ୍ଗିଡ଼ା, ସିଙ୍ଗିଡ଼ା।
ହେଲେ ରାତି।
ତେଲ କଡ଼େଇରେ ବସେଇଲେ।
12 ମାସରେ 13 ପରବ, କେତେ ଯେ ଏଠି ପିଠା ଖାଇବା, ଆସ ଗୋଲ ଗୋଲ ମଣ୍ଡା ପିଠା। ଗୋଲ ଗୋଲ ଯୋଉ ପାଲାରେ କହନ୍ତିନି, ହରି ବୋଲ ମଣ୍ଡା
ପିଠା ଗୋଲ ଗୋଲ, ଯେତିକି ଖାଇବ ସେତିକି ଭଲ, ବେଶୀ ଖାଇଲେ ଠିକି ଗୋଲ।
ଏମିତି ଶାଶୁକୁ ଏମିତି ବୋହୂ ଦରକାର। ମୁଁ ମଜେଇ ମଜେଇ ଜମେଇ ଜମେଇ କଥା କହିଲା ବେଳକୁ କାମ ଯେମିତି ଇଣ୍ଟରେଷ୍ଟ ଲାଗିବ। କ'ଣ ନଖ ନା ଅସୁରୁଣୀ ନା ତମେ ସବୁ କିରେ?
ମୋର ନାହିଁ ହେଲା ଅସୁରୁଣୀ କହୁଛ।
ତମେ ପିଠା କର, ମୁଁ ବସିକି ଦେଖିବି, କିଛି ଶିଖିବି।
ଅତି ସୁକୁମାର ପିଲାଟି ଧୀରେ କହଇ କଥା, କେବେ ହେଲେ କାହା ମନ ସଂକଳ୍ପେ ଅଟଳ ଅଚଳ ରେ ମନା, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି।
ଲକ୍ଷ୍ମଣ ହେ ହଉଛି ଆମର ଚୁଲି ରେଡି କଲେଣି ଲଗା ଲଗି କରିବାରେ। ଆମର ଚୁଲିରେ ପିଠା କଲେ ବହୁତ ବଢିଆ ହୁଏ ଗ୍ୟାସ୍ ଅପେକ୍ଷା। କୁଆଡ଼େ ଗଲେ କଣ କରିବୁ?
ରୁଟି ଖାଇନା
ଆଉ ଖାଇବୁ କଣ? ସେ ତ ହଠାତ୍ ଫୋନ କଲା ଭାଇ ଆଉ।
No, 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 no.
କଣ ପାଇଁ ବଡ଼ ରୋଷେଇଟା ମୋର କରିଦେଲ? ବଡ଼ ରୋଷେଇଆ ମୁଁ ତେଲ ଟିକେ ପକେଇ ଦଉଛି ବୋଲି ମୋର ବ୍ଲଗ କରୁଛନ୍ତି। କଣ କହିବୁ ଭାଉଜଙ୍କୁ?
କହିବ ମାସି କହିବ ବୋଲି କହିଛି।
ବର୍ତ୍ତମାନ ରେସିପି କହିଦେଉଛି। ତେଲ ପକା ହବ, ତାପରେ ଏଗୁଡ଼ା ସବୁ ଯୋଉ ବମ୍ ଯୋଉ ସବୁ ଫୁଲ ମୂଲ କରିଛନ୍ତି, ଏସବୁ ତକ ସବୁ ପଡ଼ିବ, ଘଣ୍ଟା ହେଇଯିବ, ଖିଆ ହେଇଯିବ। ହେଇଛି ଦେଖନ୍ତୁ, ରୋଷେଇ ଘରେ ଗୋଟେ ଚିମିନି ଦେଇଛି ଆମ ପିଲା। ଆଉ ଆମ ବଡ଼ ବୋଉ ଆମକୁ ଭୟ କରେ, କହେ ଯଦି ଦୁଷ୍ଟ ହବ ଆ ଭିତରେ ଗୋଟେ ଅଛି ଅସୁର ଅଛି, ତା ଭିତରେ ଭର୍ତ୍ତି କରିଦେବ।
କାହିଁକି ତାକୁ ପୁର ପିଠା ତକ ଦେଇଦବ।
ଆମର ଏଟା ଚିମିଣି, ଏଟା ଆମର ରୋଷେଇ ଘର, ଏଠି ଫ୍ରିଜ୍ ରହିଛି। ଆଉ ଏପଟକୁ ଆମର ଠାକୁର ଘର, ସବୁ ଦେଖିଥାନ୍ତୁ।
ମୋ କେବେ ଚକା, ହଁ, ମୋ କେବେ ଚକା।
ସିଏ ବଢିଆ କଥା ବୋଉ ତାଙ୍କର ସବୁବେଳେ କହିବେ ଆଉ ବାପା ନାଁ ପଚାରିଲା।
ଆସିବନି ଆଉ। ହଉ, ମୋ ବାପା ତ ଫଟୋ।
ତୁ ତୋ ମାମୁଁ ନା କହିପାରିବୁ?
ମାମୁନା ଏତେ ଆଡେ କାଇଁ ଯାଉଛ?
ତୋ ମାମୁଁ ନା କହିପାରିବୁ ତୁ?
ହଁ, କହିପାରିବିନି କାହିଁକି?
ତୋ ମାମୁଁ ନା କହିପାରିବୁ? ତୋ ମାମୁଁ ନା ନାହିଁ, ବାପାଙ୍କ ନାଁ।
ଆମ ମାମୁଙ୍କ ନାଁ।
ମୋ ବାପାଙ୍କ ନାଁ ଯା।
ମାମୁଙ୍କ ନାଁ ସନ୍ତୋଷ ସନ୍ତୁ।
ଶ୍ୱଶୁରଙ୍କ ନାଁ ସେଇଆ।
ମାମୁଙ୍କ ନାଁ, ମାମୁଙ୍କ ନାଁ, ମୋ ମାମୁଙ୍କ ନାଁ ଆଉ ଜାଣିନି କି? ବଡ ମାମୁଙ୍କ ନାଁ କହିଦେଇଥାନ୍ତି, ସତ୍ୟବାଦୀ ସାହୁ।
ବାପା, ଏ ଆମ ଗାଁ ମୂଲ ବାପା।
ନିତିଦିନିଆ କାର୍ଯ୍ୟ।
ଆମ ଏଇ କରେଇଟା ବହୁତ ଦିନର ପୁରୁଣା କରେଇ। ତେଲ ଛଣା ହେଇ ହେଇ ସବୁ ଏଠି ବୋଉ ଆମର
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ସବୁ ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।